ଆସନ୍ତାକାଲି ଆମ ଓଡ଼ିଶା ସରକାର, ଓଡ଼ିଶା ରାଜ୍ୟ ସରକାର ଶ୍ରମିକ ଭାଇମାନଙ୍କ ପାଇଁ ଦଶହରା ଭେଟି ଦେଇଛନ୍ତି। କିନ୍ତୁ ଶ୍ରମିକମାନଙ୍କ ମଧ୍ୟରେ ନୈରାଶ୍ୟର ଭାବ ଖେଳି ଯାଇଛି। ଆମର ପୂର୍ବରୁ ବିଡିଏ ସହିତ ମିଶିକି ଯେଉଁ ମଜୁରୀ 345 ଟଙ୍କା ସର୍ବନିମ୍ନ ମଜୁରୀ ଥିଲା, ଏହାକୁ ମାତ୍ର ପ୍ରତି ସର୍ବନିମ୍ନ ମଜୁରୀ କି 7 ଟଙ୍କା, ଅନସ୍କିଲ୍ ମଜୁରୀ ଯେଉଁଟା କୁହାଯାଉଛି, ଅନସ୍କିଲ୍ଡ, ସେମି ସ୍କିଲ୍ଡ, ସ୍କିଲ୍ଡ, ହାୟର ସ୍କିଲ୍ଡରେ ସବୁ ପର୍ଯ୍ୟାୟରେ 7 7 ଟଙ୍କାକୁ ବୃଦ୍ଧି କରାଯାଇଛି। ଆଗରୁ ପୂର୍ବରୁ ଆମର ଅନସ୍କିଲ୍ ମଜୁରୀ 345 ଟଙ୍କା ଥିବା ବେଳେ ଏହାକୁ 352 ଟଙ୍କା କରାଯାଇଛି। ସେମି ସ୍କିଲ୍ଡ କି ମଜୁରୀରେ ମଧ୍ୟ 7 ଟଙ୍କା ବୃଦ୍ଧି କରାଯାଇ 392 ଟଙ୍କା କରାଯାଇଛି ଏବଂ ଆମର ସ୍କିଲ୍ଡ ମଜୁରୀ କି 442 ଟଙ୍କା, ତା ଦେହରେ ମଧ୍ୟ 7 ଟଙ୍କା ଆଡ଼୍ କରାଯାଇ 442 ଟଙ୍କା କରାଯାଇଛି ଏବଂ ହାୟର ସ୍କିଲ୍ଡ ମଜୁରୀ କି 502 ଟଙ୍କା ବୃଦ୍ଧି କରାଯାଇ 502 ଟଙ୍କା କରାଯାଇଛି। କିନ୍ତୁ ଏହି ସର୍ବନିମ୍ନ ମଜୁରୀ ରାଜ୍ୟ ସରକାର ଯେଉଁ ବୃଦ୍ଧି କରିଛନ୍ତି, ଏହା ଏକ ନୈରାଶ୍ୟଜନକ ସର୍ବନିମ୍ନ ମଜୁରୀ ବୃଦ୍ଧି କରିଛନ୍ତି। ଏଥିରେ ପରିବର୍ତ୍ତନ ହେବା ଦରକାର, କାରଣ ଆଜିର ଦିନରେ ଯେଉଁ ପ୍ରତ୍ୟେକ ଜିନିଷର ଯେଭଳି ଭାବେ ଦରଦାମ ହୁ ହୁ ହେଇ ବଢ଼ି ଚାଲିଛି, ଶ୍ରମିକମାନଙ୍କ ପେଟ ଚାଖଣ୍ଡକ ପୋଷିବା ପାଇଁ, ତାଙ୍କ ପରିବାର ଚଳାଇବା ପାଇଁ ତାଙ୍କ ଅତ୍ୟନ୍ତ ପକ୍ଷେ ବହୁତ କଷ୍ଟ ହେଉଛି। ସେମାନଙ୍କ ପରିବାର ବହୁତ ଦୁଃଖ କଷ୍ଟରେ ଅଛନ୍ତି। ସେମାନେ ଆମ ଅର୍ଥନୈତିକର ଗୋଟିଏ ବଡ଼ ଅଂଶ। ତେଣୁ ଏହି ସର୍ବନିମ୍ନ ମଜୁରୀ କି 7 ଟଙ୍କା ଯେଉଁ ବଢ଼େଇକି ଶ୍ରମିକ ଭାଇମାନଙ୍କ ପ୍ରତି ଉପହାସ ରାଜ୍ୟ ସରକାର କରିଛନ୍ତି, ଏହାକୁ ପରିବର୍ତ୍ତନ କରାଯାଉ। ଏହି ସର୍ବନିମ୍ନ ମଜୁରୀକି ଆଉଥରେ ବଦଳାଇକି ପାଖାପାଖି 400 ଟଙ୍କା ପାଖାପାଖି କରିବାର ଆଶା ରଖିଥିଲେ ଶ୍ରମିକ ଭାଇମାନେ। ତେଣୁ ତାଙ୍କୁ ଏହା ଅତି ନୈରାଶ୍ୟଜନକ ଲାଗୁଛି। ଅନେକ ଟ୍ରେଡ୍ ୟୁନିୟନ ମଧ୍ୟ ଏହାକୁ ପୁନର୍ବାର ପୁନର୍ବିଚାର କରିବା ପାଇଁ ରାଜ୍ୟ ସରକାରଙ୍କୁ ମଧ୍ୟ ଅନୁରୋଧ କରିଛନ୍ତି। ଆମେ ସମସ୍ତେ ଶ୍ରମିକ ସଂଗଠନ ଗୁଡ଼ିକ ଆମେ ମଧ୍ୟ ଅନୁରୋଧ କରୁଛୁ, ଏହାକୁ ପରିବର୍ତ୍ତନ କରିବା ଦରକାର। ସର୍ବନିମ୍ନ ମଜୁରୀକି ପାଖାପାଖି ଆଉ ଥରେ ବଢ଼ାଯାଉ, ଏହାକୁ ସର୍ବନିମ୍ନ ମଜୁରୀକି 400 ଟଙ୍କା କରାଯାଉ। ଧନ୍ୟବାଦ।